ଆଜି ନିଟ୍ ୟୁଜି ରିଟେଷ୍ଟ। ସାରା ଦେଶରେ 551ଟି ସହରରେ ହେବ ପରୀକ୍ଷା। 5440ଟି ଏକ୍ଜାମ ସେଣ୍ଟରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ବିଦେଶରେ ରହିଛି 14ଟି ପରୀକ୍ଷା କେନ୍ଦ୍ର। ଓଡ଼ିଶାର 27ଟି ସହରର 132ଟି ସେଣ୍ଟରରେ ପରୀକ୍ଷା ଦେବେ ପ୍ରାୟ 57,000 ଛାତ୍ରଛାତ୍ରୀ। ପରୀକ୍ଷା ଇଂରାଜୀ ଏବଂ 12ଟି ଭାରତୀୟ ଭାଷାରେ ଅନୁଷ୍ଠିତ ହେଉଛି। ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା 15ରେ ସରିବ ପରୀକ୍ଷା। ତ୍ରୁଟିଶୂନ୍ୟ ଭାବେ ପରୀକ୍ଷା ପରିଚାଳନା ପାଇଁ ବଡ଼ ପ୍ରସ୍ତୁତି କରିଛି ଏନ୍ଟିଏ। ପରୀକ୍ଷାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ଲାଗି ମୁତୟନ ହୋଇଛନ୍ତି 2 ଲକ୍ଷରୁ ଅଧିକ କର୍ମଚାରୀ। ସେଣ୍ଟରଗୁଡ଼ିକୁ ଲକ୍ଷାଧିକ ସିସିଟିଭି ସର୍ଭେଲାନ୍ସରେ ରଖାଯିବା ସହିତ ସୋସିଆଲ ମିଡିଆ ମନିଟରିଂ ମଧ୍ୟ କରାଯାଉଛି। ଓଲଟିଲା ଧାନ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଘସିଆନ ରାସ୍ତାର ସୁନାମୁତି ଛକ ନିକଟରେ ଦୁର୍ଘଟଣା। ଏକ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଲା ଟ୍ରକ୍। ଘଟଣାସ୍ଥଳରେ ପାଟନାଗଡ଼ ପୋଲିସର ତଦନ୍ତ। ଟ୍ରକ୍ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା। ମିନି ଟ୍ରକ୍ର ଡ୍ରାଇଭରଙ୍କର ମୃତ୍ୟୁ। ଟ୍ରକ୍ର ଡ୍ରାଇଭର ଏବେ ଥାନାରେ ଅଟକ ଅଛନ୍ତି। ସୋନପୁର ବିନିକା ଜାମଛାପର ଗାଁ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗାଡ଼ି ଭିତରେ ଚାପି ହୋଇ ମିନି ଟ୍ରକ୍ର ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭରଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। କାରକୁ ପିଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ବାପା ପୁଅ। ବିଳମ୍ବିତ ରାତିରେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଘଟିଛି ଭୟଙ୍କର ଦୁର୍ଘଟଣା। ଟ୍ରକ୍ ନେଇ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ହାଇୱା। କଟକ ପ୍ରତାପନଗରୀ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଟ୍ରାକ୍ଟର ଚାଳକ ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଟକ ସଦର ଥାନା ପୋଲିସ ପହଞ୍ଚି ଟ୍ରାକ୍ଟର ଏବଂ ହାଇୱାକୁ ଜବତ କରି ତଦନ୍ତ କରୁଛି। ରାଜଧାନୀରେ ବୁଲିଲା ଖଣ୍ଡା। ଦୋକାନ ଭାଙ୍ଗିବା ସହ ବାପା ପୁଅଙ୍କୁ ହାଣିଲେ ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲ ପାଖ ବସ୍ତିରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ। ଆହତ ଦିଲ୍ଲୀପ ଏବଂ ରାଜେନ୍ଦ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସର ଛାନଭିନ। ଅଲେଖ ବାବା ହତ୍ୟା ଘଟଣା, ଅଭିଯୁକ୍ତକୁ ଗିରଫ କଲା ପୋଲିସ। କେନ୍ଦୁଝର ଜିଲ୍ଲା ସଦର ଥାନା ଆମୁଣି ଗାଁରେ ଜମିବାଡ଼ି ବିବାଦକୁ ନେଇ ଅଲେଖ ବାବା ଶ୍ରୀକାନ୍ତ ମହାକୁଡ଼କୁ ପଥରରେ ଛେଚି ହତ୍ୟା କରିଥିଲା ଅଭିଯୁକ୍ତ ପଟେଶ୍ୱର ବାରିକ। ଅଭିଯୁକ୍ତକୁ ଗିରଫ କରି ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିଛି ପୋଲିସ। ନିଖୋଜ ନାବାଳିକାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଶୁକ୍ରବାରଠୁ ନିଖୋଜ ଥିଲେ ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ଅଞ୍ଚଳର 15 ବର୍ଷୀୟା ନାବାଳିକା। ନାବାଳିକାଙ୍କର ଘର ପଛପଟୁ ମିଳିଛି ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜରୁରୀ ସମୟରେ ମିଳିଲାନି ଆମ୍ବୁଲାନ୍ସ ସେବା। ଶେଷରେ ଅଟୋରେ ପ୍ରସବ କଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାନ୍ଦାପାଲି ପଞ୍ଚାୟତ ଡୁଡ଼ିମେଟଲା ଗାଁରେ। ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଠିକ୍ ସମୟରେ କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ନଥିଲା।
ଏ ଘଣ୍ଟା ବେଲେ ବେଟା ବଚାଇବା ପାଇଁ ଆମ୍ବୁଲାନ୍ସକୁ ତିନି ଥର କଲ୍ କରିଥିଲି, ରିସିଭ୍ କରିନାହିଁ ବୋଲି ଗାଁ ପାଖରେ ଅଟୋ ଥିଲା, ତାକୁ ଡାକି ମେଡ଼ିକାଲ ଆଣିଲୁ। ବାଟରେ ଆସୁ ଆସୁ ଡେଲିଭରି ହେଇଗଲା।
ଡିଜେ ସାଉଣ୍ଡ ନେଇଗଲା ମହିଳାଙ୍କର ଜୀବନ। କଳାହାଣ୍ଡି ଜିଲ୍ଲା ପାଟନାଗଡ଼ ସହରର ବ୍ରହ୍ମପୁରା ନିବାସୀ ଲୋଚନା ବାହୁଙ୍କର ମୃତ୍ୟୁ। ନ୍ୟାୟ ଦାବିରେ ରାସ୍ତା ଉପରେ ଶବ ରଖି ପ୍ରତିବାଦ କରିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମାମଲା ଶାନ୍ତ ପଡ଼ିଥିଲା।
ଡିଜେ ଲଗାଲେ ଆଜ୍ଞା, ଡିଜେ ଗାଡ଼ି ବିହାରଟା ଯେ ଡିଜେ ବାଲାକେ ମନା କଲା, ଆର୍ ତମେ ଡିଜେ ଗାଡ଼ି ନି ଲଗ, ମୁଇଁ କୁଦଉଛେ ବୋଲା। ଡିଜେ ବାଲା ଲଗେଇଦେଲା, ପୁଡ଼ିଆ ଖାଇଗଲା, ଆରୁ ହେଟା ଲଗେଇଦେଲା କେ ଆଜ୍ଞା ସେନ୍ସଲେସ୍ ହେଇଗଲା। କିଛି ନି ହେଇଥେ ଆଜ୍ଞା। ଡିଜେ ଗାଡ଼ି ଲାଗି ଯିବ, ହଁ, ଡିଜେ ଗାଡ଼ି ଲାଗି ପଡ଼ିଗଲା ଆଜ୍ଞା। ଡିଜେ ଗାଡ଼ିକେ ମନା କର, ମନା କର ବୋଲି ତାପରେ ବି ମନା କଲା, ତାର ମନୁଷ ବି ମନା କଲା। ଡିଜେ ବାଲା ଲଗେଇଦେଲା, ତକଲିଫ ହେଇଗଲା ନା। ଆମେ ତେରେନ୍ ଗୁଟେ ନା ଯେହିଁ ଗଲେ ଆମେ ଗୁଟେ ଘରେ ବାହାରୁଥିମୁ ଆଜ୍ଞା। ସେ ପୁଷୁଥିଲା ନା, ମନୁଷ ବି ନି ଜାନତେ କି ପୁଅ ବି ନି ଜାନତେ।
ଦୈତାପତି ନିଯୋଗ ଏବଂ ଚୁନରା ସେବାୟତଙ୍କ ମଧ୍ୟରେ ଥିବା ବିବାଦ ଶେଷ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକରେ ପରସ୍ପର ମଧ୍ୟରେ ସମନ୍ୱୟ ରଖି ରଥ କାର୍ଯ୍ୟ କରିବାକୁ ଉଭୟ ପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ରଥଯାତ୍ରାରେ ଶୃଙ୍ଖଳିତ ଦର୍ଶନ ସହିତ ନୀତିକାନ୍ତି କେମିତି ସୁଚାରୁ ରୂପେ ଅନୁଷ୍ଠିତ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।
କ୍ରାଉଡ କ'ଣ ଅଛନ୍ତି ନ ଅଛନ୍ତି, ସେଇ ଅନୁସାରେ ଆମେ ପହୁଡ଼ କରିବା କି ନ କରିବା, ସେଇ ଅନୁସାରେ। ଯେହେତୁ ଆରଥରକ ସେଇ ଜିନିଷର ସମନ୍ୱୟ ଅଭାବ ସକାଶେ ଘଟଣା ଘଟିଲା। ଆପଣ 2 ବର୍ଷ ହେଲା ଦେଖୁଥିବେ ଯେ କିଛି ନା କିଛି ଗୋଟେ ଘଟଣା ଘଟୁଛି। ତା ପୂର୍ବ ବର୍ଷ 2024ରେ ଦେଖିଥିବେ ବାଣ ଘଟଣା, 25ରେ ଦେଖିଥିବେ ଷ୍ଟାମ୍ପେଡ ଘଟଣା। ସେଇ ଜିନିଷର କିଛି ବି କୋଉ ଆକାରରେ ପୁନରାବୃତ୍ତି ନ ହେବା ପାଇଁ ପ୍ରଶାସନ ଆମ ସମସ୍ତଙ୍କ ସହିତ ପ୍ରତିଶ୍ରୁତିବଦ୍ଧ ହୋଇଛି। ସେଥିପାଇଁ କିଛି ଅସୁବିଧା ହେବାର।
କେମିତି ଆମର ନୀତି ଶୃଙ୍ଖଳିତ ହେବ, କେମିତି ସବୁ ସମୟରେ ନୀତି ହେଇପାରିବ, କେଉଁ କେଉଁ ସ୍ଥାନରେ ଯାହା ସବୁ ବିଗତ ଦିନରେ ଇସ୍ୟୁଜ୍ ଥିଲା ତାକୁ କେମିତି ଆମେ ଠିକ୍ ଭାବରେ ସମ୍ପାଦନ କରିପାରିବା, ତା ଉପରେ ଆଜି ଡିଟେଲ ମିଟିଂ ହେଇଛି, ସହମତି ମଧ୍ୟ ହେଇଛି।
ଏବଂ ୟାର ମିନିଟ୍ସ ବାହାରିବ ଏବଂ ସେଇ ଏସ୍ଓପି ହିସାବରେ ସମସ୍ତେ କାର୍ଯ୍ୟ କରିବାକୁ ଆମେ ଅନୁରୋଧ କରିଛୁ।
ଗଣ୍ଠିଲିରେ ଆସିଲା ପତିତପାବନ ବାନା। ବିକ୍ରି ପାଇଁ ଶ୍ରୀମନ୍ଦିରର ନୀଳଚକ୍ର ଧ୍ୱଜାରେ ଉଡୁଥିବା 14 ହାତିଆ ବାନାକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଅଣାଯାଇଛି। ପ୍ରତି ବାନାର ମୂଲ୍ୟ 300 ଟଙ୍କା ରଖାଯାଇଛି ଏବଂ ଯାହା ସୂଚନା, ଏହି ପ୍ରତ୍ୟେକ ବାନାର ମୂଲ୍ୟ 300 ଟଙ୍କା। ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ପ୍ରଶାସନର ସୂଚନା କେନ୍ଦ୍ରରେ ଏହି ବାନା ଉପଲବ୍ଧ ହୋଇଥାଏ। ପେଟ୍ରୋଲ ପମ୍ପକୁ ମହଙ୍ଗା ପଡ଼ିଲା ବ୍ୟାରେଲରେ ତେଲ। ପ୍ଲାଷ୍ଟିକ ବ୍ୟାରେଲରେ ଡିଜେଲ ଦେଇ 16 ଘଣ୍ଟା ପାଇଁ ସିଲ୍ ହେଲା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଲିପାଳ ପେଟ୍ରୋଲ ପମ୍ପ। ଗୁଗୁଲ କ୍ୟାମେରାରେ ଟ୍ରାକ୍ କରି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏହି କାର୍ଯ୍ୟାନୁଷ୍ଠାନ ନେଇଛି।
ଗୋଟେ ଦିନ ବନ୍ଦ ହୋଇଗଲା। ଗୋଟେ ଦିନ ବନ୍ଦ ହେବାର କାରଣ, ଆମେ ବର୍ତ୍ତମାନ ସରକାରୀ ନିୟମ ଅନୁସାରେ ଆମେ ଜାର୍କିନରେ ତେଲ ବିକ୍ରି କରିପାରିବୁ ନାହିଁ, କମର୍ସିଆଲ ଭେହିକିଲକୁ ଦେଇପାରିବୁ ନାହିଁ। ତେଣୁ ସେଦିନ ଆମ ପିଲା ଜଣେ ସେ ଜାର୍କିନରେ ତେଲ ବିକିଥିଲା, ଆଉ ତେଣୁ ଆମ ପମ୍ପଟିକୁ ବନ୍ଦ କରିଦିଆଯାଇଥିଲା।
ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ଜବତ, ଗାଡ଼ିର ଡ୍ରାଇଭର ଅଟକ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା କଣ୍ଟାମାଲ ରାସ୍ତାରେ ଗଞ୍ଜେଇ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ମଲ୍ଲିକୁଦ ନିକଟରେ ଗାଡ଼ିକୁ ଅଟକାଇ ପିକଅପ୍ ଗାଡ଼ି ଜବତ କରିଥିଲା। ଜୟପୁର ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ କିଛିଦିନ ମଧ୍ୟରେ ଘଟିଥିବା 4ଟି ପୃଥକ ଚୋରି ମାମଲାର ପର୍ଦ୍ଦାଫାଶ କରି 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ପ୍ରାୟ 3 ଲକ୍ଷ ଟଙ୍କା ମୂଲ୍ୟର ଚୋରି ସାମଗ୍ରୀ ଏବଂ ନଗଦ ଅର୍ଥାତ୍ ଉଦ୍ଧାର ହୋଇଥିବା ଜୟପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
और इन चार केसेस जो थेफ्ट के थे मेजोरिटी, इसमें जो जयपुर टाउन पुलिस स्टेशन के ऑफिसर्स हैं, उन्होंने बहुत ही एक्सपीडिशियसली इन चारों केसेस को डिटेक्ट और क्रैक किया है। तो चार केसेस है, इसके अंदर टोटल 6 अरेस्ट हुआ है, जिसके अंदर 2 मेजर थे और 4 जुवेनाइल है। और टोटल जो पाखापाखी रिकवरी हुई है वो रुपीज।
ତାମିଲନାଡୁର ତିରୁପୁରରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ମୃତ୍ୟୁର 3 ଦିନ ପରେ ଘରକୁ ଖବର ଦେଲା ଦାଦନ ସର୍ଦ୍ଦାର। ମୃତକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳର ବୁଦାମୁଣ୍ଡା ଗାଁର ଘନ ଧରୁଆ। ସେପଟେ ବାପାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଘନଙ୍କର 3 ଝିଅ। 6 ମାସ ତଳେ ତିରୁପୁରର ଇଟାଭାଟିରେ କାମ କରିବାକୁ ଯାଇଥିଲେ ଘନ ଧରୁଆ। ବିନା ଆଡଭାନ୍ସରେ ନେଇଥିବାରୁ ଟଙ୍କା ମଗାକୁ ନେଇ ଦାଦନ ସର୍ଦ୍ଦାର ଥବିର ଏବଂ ଘନଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏହି ଟଙ୍କା ମଗାକୁ ନେଇ ଥବିର ଘନଙ୍କୁ ପିଟି ପିଟି ମାରିଦେଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ତ୍ରୁଟିପୂର୍ଣ୍ଣ ବହିକୁ ପ୍ରତ୍ୟାହାର ଦାବି କରି ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କୁ ଏବେ ଟୋକନ ଟେନସନ। ରବି ଧାନ ବିକିବା ପାଇଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୋଲବନ୍ଧ ଗାଁର ଅନେକ ଚାଷୀ ପଞ୍ଜୀକରଣ କରିଥିଲେ। ହେଲେ କିଛି ଚାଷୀଙ୍କୁ ଟୋକନ ମିଳିଥିବା ବେଳେ 15 ଜଣ ଚାଷୀଙ୍କ ପାଖକୁ ଟୋକନ ଆସିନାହିଁ। ତେଣୁ ଧାନ ବିକିବାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆମର ରେଜିଷ୍ଟ୍ରେସନ ବି ଅଛେ। 30 ବର୍ଷ ମୁଇଁ ଧାନ ବିକୁଥିଲି, ଗଲା ବର୍ଷ ବି ବିକଲି, ଏ ବର୍ଷ ରେଜିଷ୍ଟ୍ରେସନ କନୁ, ଟୋକନ ନାଇଁ ଆସବାର। ସେ 5ଟା ଅଧା ଲୋକର ଆସିছে, ଅଧା ଲୋକର ନାଇଁ ଆସବାର। ଆଜ୍ଞା, ମୋର ଧାନ ତ ନାଇଁ ବିକବାର, ମୁଇଁ କେନ୍ତା କରିଛନ୍? ଆର୍ ଧାନ, ନୂଆ ଧାନ ଘିନବି, ବିହନ ଘିନବି, ସାର ଘିନବି, ଖତ ଘିନବି, ଆରୁ ମୁଇଁ ଚଲବି ଆଜ୍ଞା। ମୋର 40 କୁଇଣ୍ଟାଲ ଧାନ ରହିଗଲା ଆଜ୍ଞା।
ବୟସ ବଢୁଛି, ହେଲେ ବଢୁନି ଶରୀର। ଗୋଡ଼ ହାତ ସରୁ ହୋଇଯାଇଛି, ଆଉ କଥା ବି କହିପାରୁନାହାନ୍ତି। ଫଳରେ 8 ବର୍ଷର ପିଲା ଏବେ 2 ବର୍ଷର ଶିଶୁ ଭଳି ଦିଶୁଛି। ଏହି ବିରଳ ରୋଗରେ ପୀଡ଼ିତ ପିଲା ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହାଜନପୁର ଗାଁର କାର୍ତ୍ତିକ ବେହେରାଙ୍କର ପୁଅ ରିୟାଂଶୁ ବେହେରା।
ପୁଅକୁ ଜନ୍ମ ହେବାର 5 ଦିନ ମାନେ ପରେ ପରେ ଫିଟ୍ସ ମାରିଲା, ଆଉ ତାପରେ ମା କ୍ଷୀର ଛାଡ଼ିଦେଲା। ତାପରେ ଆମେ ଡକ୍ଟରକୁ ନେଇକି ଦେଖେଇଥିଲୁ ଏସ୍ସିବି, ସେ କହିଦେଲେ ଯେ ଇଏ ହ୍ୟାଣ୍ଡିକ୍ୟାପ୍ ବୋଲିକି, ସେଥିପାଇଁ ଆମେ ତାକୁ ଘରକୁ ନେଇ ଆସିଥିଲୁ।
ଜନ୍ମରୁ ରିୟାଂଶୁ ସ୍ନାୟୁବିକ ରୋଗରେ ପୀଡ଼ିତ ଥିବାବେଳେ ଆର୍ଥିକ ଅନଟନ ହେତୁ ତାଙ୍କ ଚିକିତ୍ସା ହୋଇପାରୁନାହିଁ। ଏବେ ରିୟାଂଶୁଙ୍କୁ ସହାୟତାର ହାତ ବଢ଼ାଇଛି Kendrapara credit cooperative society. Society ପକ୍ଷରୁ ରିୟାଂଶୁର ଚିକିତ୍ସା ସୁବିଧା କରାଇଦେବାର ପ୍ରତିଶ୍ରୁତି ଦିଆଯିବା ସହିତ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି।
ସାଲେପୁର ଶାଖା ପକ୍ଷରୁ କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟିର ତାଙ୍କ ରିୟାଂଶୁର ଚିକିତ୍ସା ପାଇଁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଖାଲି ବ୍ୟବସାୟ କରୁନି, ବ୍ୟବସାୟ ଛଡ଼ା ସାମାଜିକ ଦିଗ ପ୍ରତି ଅଙ୍ଗୀକାରବଦ୍ଧ।
ଆସୁଛି ବଡ଼ ବର୍ଷା, ମତ୍ସ୍ୟଜୀବୀଙ୍କୁ ସତର୍କ କଲା ମତ୍ସ୍ୟ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି। ତେଣୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ମତ୍ସ୍ୟଜୀବୀଙ୍କୁ ସତର୍କ କରାଯିବା ସହିତ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଉତ୍ସବ ମୁଖର ବାବା ଆଖଣ୍ଡଳମଣିଙ୍କ ପୀଠ। ଧୁମଧାମରେ ସମ୍ପନ୍ନ ହେଲା ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ବିବାହ। ବିବାହ ବେଦୀରେ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଶିବ ବିବାହ ପରେ ଅନୁଷ୍ଠିତ ହେଲା ଭବ୍ୟ ଯୁଗଳ ଦର୍ଶନ ଶୋଭାଯାତ୍ରା। ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ଭୋଳାବାବା ଏବଂ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଗତକାଲି ପୁରୀରେ ଶିବ ପାର୍ବତୀଙ୍କର ବିବାହ ପରେ ଗୁଆଲି ଯାତ୍ରା ଶେଷ କରାଯାଇଛି। ଦେବଦେବ ମହାଦେବଙ୍କର ବିଭିନ୍ନ ସାହି ଗଳି ବୁଲି ପନ୍ତି ଭୋଗ ଖାଇଥିଲେ। ବାଜା ବାଣ ରୋଷଣୀ ଆଉ ବେଶ ଧୁମଧାମରେ ସମ୍ପନ୍ନ ହୋଇଛି ଗୁଆଲି ପର୍ବ। ପୁଣି ବନ୍ଦ ହେଲା ହରମୁଜ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ବିରୋଧ କରି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ ଘୋଷଣା କରିଛି ଇରାନ। ଏମ୍ଓୟୁ ଉଲ୍ଲଂଘନ ଅଭିଯୋଗ ଆଣିଛି ଇରାନ। ଏପରିକି ଯଦି ଆକ୍ରମଣ ଜାରି ରୁହେ, ତେବେ ପରବର୍ତ୍ତୀ ପଦକ୍ଷେପ ନେଇ ଚେତାବନୀ ମଧ୍ୟ ଇରାନ ପକ୍ଷରୁ ଦିଆଯାଇଛି। ଇସ୍ରାଏଲର ଆକ୍ରମଣରେ ଲେବାନନରେ 26 ଜଣ ପ୍ରାଣ ହରାଇଥିବାର ସୂଚନା ମିଳିଛି। ଏହାପରେ ଅସ୍ତ୍ରବିରତି ଅଭିଯୋଗ ଆଣି ତାତି ଉଠିଛି ଇରାନ। ଇରାନ ଆମେରିକା ମଧ୍ୟରେ ଚୁକ୍ତିନାମା ପରେ ହରମୁଜ ଖୋଲିଥିଲା ଇରାନ। ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ଏଭଳି ଗାଇଡଲାଇନ୍ ଆଣିଛନ୍ତି ସରକାର। ଦମ୍ପତିଙ୍କ ମଧ୍ୟରୁ ପତି କିମ୍ବା ପତ୍ନୀ ଭିନ୍ନକ୍ଷମ ହୋଇଥିବେ। ବିବାହ ସମୟରେ ବର ଏବଂ କନ୍ୟା ଯଥାକ୍ରମେ 21 ବର୍ଷ ଏବଂ 18 ବର୍ଷ ହୋଇଥିବା ଆବଶ୍ୟକ। ଏ ବିବାହ ଯୌତୁକ ମୁକ୍ତ ହେବା ଉଚିତ। ଦମ୍ପତିଙ୍କ ମଧ୍ୟରେ ଭିନ୍ନକ୍ଷମ ପତି କିମ୍ବା ପତ୍ନୀ ଓଡ଼ିଶା ରାଜ୍ୟର ବାସିନ୍ଦା ହୋଇଥିବେ। ବିବାହର ଗୋଟିଏ ବର୍ଷ ମଧ୍ୟରେ ଏଥିପାଇଁ ଅନଲାଇନରେ ଆବେଦନ କରିପାରିବେ। www.ssepd.gov.in ୱେବସାଇଟ୍ରେ ଆବେଦନ କରିହେବ। ବିଭାଗ ପକ୍ଷରୁ ଏହି ଆବେଦନର ସତ୍ୟତାକୁ ଯାଞ୍ଚ କରାଯିବ। ତେବେ ଯୋଜନାର ଲାଭ ଉଠାଇବା ପାଇଁ ଠକେଇ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। 5 ବର୍ଷ ମଧ୍ୟରେ ବିବାହ ବିଚ୍ଛେଦ ହେଲେ ପ୍ରୋତ୍ସାହନ ରାଶି ଫେରସ୍ତ କରିବାକୁ ପଡ଼ିବ। ସହରରେ ବୁଲୁଛି ଭାଲୁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଭାଲୁ ଉପଦ୍ରବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟ ଅଞ୍ଚଳରେ ଭାଲୁଟିକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭାଲୁଟିକୁ କାବୁ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲାରେ ସରୁନି ମଣ୍ଡି ଅବ୍ୟବସ୍ଥା। ମାସ ମାସ ବିତି ଯାଉଥିଲେ ବି ଉଠି ପାରୁନି ଧାନ। ପ୍ରତିବାଦରେ ଗତ 16 ତାରିଖ ଦିନ ରାସ୍ତାରୋକ କରିଥିଲେ ଚାଷୀ। 3 ଦିନ ଭିତରେ ଧାନ ଉଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିରେ ପଡ଼ି ରହିଛି 5000ରୁ ଅଧିକ ପ୍ୟାକେଟ୍ ଧାନ।